ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ। କହିଲେ, ସୀମାରେ ମଜବୁତ ସ୍ଥିତିରେ ସେନା, ଚୀନ ସହ ଚାଲିଛି କଥାବାର୍ତ୍ତା, ଛଡାଯିବନି ଏକ ଇଞ୍ଚର ଜମି। ତେବେ ଆସନ୍ତୁ ଜାଣି କଣ ରହିଥିଲା ରାଜନାଥ ସିଂଙ୍କର ଧମକ ଚୀନକୁ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଲଦାଖରୁ ପଙ୍ଗୋଙ୍ଗ ହ୍ରଦରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଛି। ପଙ୍ଗୋଙ୍ଗର ଉତ୍ତର ପଶ୍ଚିମ ପ୍ରାନ୍ତରୁ ସୈନ୍ୟ ପ୍ରତ୍ୟାହାର ହେଉଛି। ଚୁକ୍ତି ଅନୁସାରେ 48 ଘଣ୍ଟା ଭିତରେ ସୈନ୍ୟ ପ୍ରତ୍ୟାହାର ହେବ। ଆଲୋଚନା ବେଳେ ଚୀନକୁ କଡ଼ା ବାର୍ତ୍ତା ଦିଆଯାଇଛି। ସେପ୍ଟେମ୍ବର ମାସରୁ ଆଲୋଚନା ଜାରି ରହିଛି। ଏଲ୍ଏସିରେ ଚୀନ ଅନୁପ୍ରବେଶ ଉଦ୍ୟମ କରିଛି। ଏଲ୍ଏସିରେ ଆମର ସ୍ଥିତି ସୁଦୃଢ଼ ଅଛି। ଏକ ଇଞ୍ଚର ଜମି ବି କାହାକୁ ଆମେ ଦେବୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ନିୟନ୍ତ୍ରଣ ରେଖାରେ ଆମେ ଶାନ୍ତିପୂର୍ଣ୍ଣ ପରିସ୍ଥିତି ବଜାୟ ରଖିବାକୁ ପ୍ରତିବଦ୍ଧ। ଦ୍ୱିପାକ୍ଷିକ ସୁସମ୍ପର୍କ ଉପରେ ଭାରତ ସର୍ବଦା ଗୁରୁତ୍ୱାରୋପ କରିଆସିଛି। ଦେଶର ସାର୍ବଭୌମତ୍ୱର ସୁରକ୍ଷା ନିମନ୍ତେ ଯେକୌଣସି ଆହ୍ୱାନର ମୁକାବିଲା ଲାଗି ପ୍ରସ୍ତୁତ ବୋଲି ଭାରତୀୟ ସେନା ପ୍ରତିପାଦିତ କରିଥିବା କଥା ମଧ୍ୟ ସେ ରାଜ୍ୟସଭାରେ କହିଛନ୍ତି। ଏହାଛଡ଼ା ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅନେକ ଫ୍ରାଙ୍କ୍ସ ଏରିଆ ନିର୍ମାଣ କରାଯାଇଥିବା କଥା ମଧ୍ୟ ସେ ସାଂସଦ ମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଲ୍ଏସିକୁ ନେଇ ରାଜନାଥ ସିଂଙ୍କର ଚୀନକୁ ଚେତାବନୀ। କହିଲେ, ସୀମାରେ ମଜବୁତ ସ୍ଥିତିରେ ରହିଛି ସେନା, ଚୀନ ସହ ଚାଲିଛି କଥାବାର୍ତ୍ତା, ଛଡାଯିବନି ଏକ ଇଞ୍ଚର ବି ଜମି। ତେବେ ରାଜନାଥ ସିଂଙ୍କର ଏଭଳି ଏକ ବାର୍ତ୍ତାକୁ ନେଇ ବା ଏଭଳି ଏକ ଚେତାବନୀକୁ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।